ବିଜେଡିକୁ ଭରସା ଆମଦାନୀ ନେତା। ନିଜ ଦଳର ନେତ୍ରୀ ଉପେକ୍ଷିତ, ଦଳ ଡିଆଁ ହେଉଛନ୍ତି ପୁରସ୍କୃତ। ମେୟର ପ୍ରାର୍ଥୀଙ୍କ କ୍ଷେତ୍ରରେ ଘଟିଛି ସମାନ ସ୍ଥିତି। ସୁଲୋଚନା ଦାସ କଂଗ୍ରେସରୁ ଆରମ୍ଭ ରାଜନୈତିକ କ୍ୟାରିୟର, ସାଧାରଣ ସମ୍ପାଦକ ପଦରେ ରହିଥିଲେ। ଏହାପରେ ବିଜେଡି ମାରିଲେ ଡିଆଁ। ବିଜେଡିରେ ମୁଖପାତ୍ର ସାଙ୍ଗକୁ ମିଳିଲା ଭିନ୍ନକ୍ଷମ କମିଶନର ପଦ, ଆଉ ସେ ଏବେ ଭୁବନେଶ୍ୱର ମେୟର ପ୍ରାର୍ଥୀ। ସମାନ କଥା ମଧ୍ୟ ସୁବାସ ସିଂଙ୍କ କ୍ଷେତ୍ରରେ ଘଟିଛି। କମ୍ୟୁନିଷ୍ଟ ନେତା ଭାବରେ ବେଶ୍ ଜଣାଶୁଣା ଥିବା ସୁବାସ ସିଂ ବିଜେଡି ଆସି ଶଙ୍ଖ ଫୁଙ୍କିଥିଲେ, ଆଉ ତାଙ୍କର ଆନୁଗତ୍ୟକୁ ଆଧାର କରି ଦଳ ରାଜ୍ୟସଭା ସାଂସଦ କରିଥିଲା। ହେଲେ ଏଥିରେ ସନ୍ତୁଷ୍ଟ ନଥିବା ସୁବାସ ଶେଷରେ ହାତେଇଛନ୍ତି ମେୟର ଟିକେଟ୍। ଆଉ ଇଏ ହେଉଛନ୍ତି ସଂଘମିତ୍ରା ଦଳେଇ। କଂଗ୍ରେସରୁ ଆରମ୍ଭ କରିଥିଲେ କ୍ୟାରିୟର, ଦୁଇ ଦୁଇ ଥର କର୍ପୋରେଟର ଜିତିଛନ୍ତି। ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା ବିଜେଡିରେ ମିଶିବା ବେଳେ ସଂଘମିତ୍ରା ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ସେ ଦଳୀୟ ନେତାଙ୍କ ଗୁଡବୁକ୍ରେ ରହିଥିଲେ। ଏବେ ସବୁ ସ୍ଥାନରେ ବିଜେଡିର ବହୁ ଟାଣୁଆ ନେତ୍ରୀ ରହିଛନ୍ତି, ଯେଉଁମାନେ କି ବର୍ଷ ବର୍ଷ ଧରି ଦଳରେ ପଡ଼ି ରହିଛନ୍ତି, ହେଲେ ତାଙ୍କୁ ଗୁରୁତ୍ୱ ଦିଆଯାଉନି। କିନ୍ତୁ ଯେଉଁମାନେ ଦଳ ଡେଇଁ ଆସିଛନ୍ତି ସେମାନଙ୍କୁ ସୁଯୋଗ ଦିଆଯାଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Odisha Reporter.